ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଆରମ୍ଭ କରୁଛି ଆଜିର ସୁନ୍ଦର ରେସିପିଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଆଉ ୟମି ପୋଡ଼ ପିଠାଟିଏ ନେଇକି ଆସିଛି ମୁଁ, ଲାଉ ପୋଡ଼ ପିଠା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍, ଲାଉ ମସଲା ପୋଡ଼ ପିଠାଟି ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ଚାଲନ୍ତୁ ଜାଣିବା ତାର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଲାଉ ନେଇଛି ଆଉ ଲାଉକୁ ପ୍ରଥମରେ ଆମେ କାଟି ନେବା। ତାର ମଞ୍ଜି ହେଇଛି ନା ଫ୍ରେଣ୍ଡସ୍, ସେଥିପାଇଁ ଆମେ ମଝି ଅଂଶକୁ ତାର ବାହାର କରିନେବା। ମାନେ ଅଳ୍ପ ଅଳ୍ପ ମଞ୍ଜି ହେଇଛି, ତଥାପି ତାକୁ ବାହାର କରିନେବା। ତାର ଚୋପାକୁ ଛଡ଼େଇ ନେବା। ଏ ଦେଖନ୍ତୁ, ଏତିକି ବଡ଼ ବଡ଼ ପିସ୍ କରିକି ଆମେ କାଟି ନେବା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ଫ୍ରେଣ୍ଡସ୍, ବହୁତ ହି ନୂଆ ଟାଇପ୍ର ମୁଁ ପ୍ରସ୍ତୁତ କରିଛି, ପୁରା ନୂଆ ୱେରେ ପ୍ରସ୍ତୁତ କରିଛି ଆଉ ବହୁତ ହି ଟେଷ୍ଟି ୟମି ହେଇଛି ପିଠାଟି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ଲାଉକୁ, ମାନେ ପୁରା ଗୋଟା ଲାଉଟାକୁ ପୁରା କାଟିଦେବା ଆମେ। ଏ ଦେଖନ୍ତୁ, କାଟିବା ସରିଯାଇଛି ଆଉ ଏତିକି ଚୋପା ହେଇଛି ଆଉ ଏତିକି ହେଇଛି ଆମର କାଟିଛି ମୁଁ। ତାକୁ ଆମେ ଏବେ ଧୋଇ ନେବା, ଧୋଇକି ଗୋଟେ କଡ଼େଇରେ ରଖିନେବା। ଦେଖନ୍ତୁ, ଏବେ ସେଥିରେ ଆମେ ହଳଦୀ ଲୁଣ ଦେଇକି ସିଝେଇ ନେବା। ଅଳ୍ପ ପାଣି ଦେବେ ଫ୍ରେଣ୍ଡସ୍, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଆମେ ସିଝେଇ ନେବା। ଦେଖନ୍ତୁ, ଏଇଠି ଆମର ସିଝି ଯାଇଛି ଲାଉ, ତାକୁ ଓହ୍ଲେଇ ନେଇଛି। ବେଶୀ ସିଝେଇବେନି ଫ୍ରେଣ୍ଡସ୍, ପୁରା ନରମ କରିବେନି, ଟିକେ ଟିକେ ହାର୍ଡ଼ ଥିବ, ମାନେ ଯେମିତିକି ହାତରେ ଚିପୁଥିଲେ ମାନେ ସିଝି ଯାଇଥିବ କିନ୍ତୁ ପୁରା ଯେମିତି ମିଳେଇ ନଥିବ, ସେଇ ଟାଇପ୍ର କରିବେ। ଏଠି ଏବେ ମୁଁ ଛାଣିକି ଗୋଟେ କଡ଼େଇରେ ରଖିନେଲି। ଏବେ ଏପଟେ ଦେଖନ୍ତୁ, ମସଲା କଷିବା ପାଇଁ ମୁଁ କଡ଼େଇ ରେଡ଼ି କରିଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିନେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେଉଛି। ଫ୍ରେଣ୍ଡସ୍, ମୁଁ ଏଠି ବହୁତ ସାରା ମସଲା କରିଥିଲି, କାରଣ ଗୋଟେ ଲାଉ ଥିଲା, ତ ସେଥିପାଇଁ ମୁଁ 3ରୁ 4ଟି ରସୁଣ, 4ଟି ପିଆଜ ଆଉ ଅଳ୍ପ ଅଦା ଆଡ଼୍ କରିଥିଲି, କିଛି ଜିରା ଆଡ଼୍ କରିଥିଲି। ଆଉ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟିଏ ଟମାଟୋକୁ ମଧ୍ୟ ଆଡ଼୍ କରିଥିଲି। ଏବେ ମସଲାକୁ ଆମେ ପୁରା ଭଲ ଭାବରେ କଷି ନେବା। ଟିକେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆମେ ଲାଉରେ ବି ଲୁଣ ଦେଇଛେ ଫ୍ରେଣ୍ଡସ୍, ସେଥିପ୍ରତି ଆମର ଧ୍ୟାନ ରହିବ ଯେମିତି। ଆଉ ମସଲାରେ ମୁଁ ଅଧିକ ଲୁଣ ଦେଉଛି ଏଇଥିପାଇଁ କି ଚୁନାରେ ଆଉ ଲୁଣ ଦେବା ପାଇଁ ପଡ଼ିବନି। ଏବେ ମୁଁ ସେଥିରେ ଗରମ ମସଲା ଗୋଟେ ପକାଇ ନେଉଛି। ପକାଇକି ତାକୁ ଆମେ ମିକ୍ସ କରିନେବା ଆଉ ପୁରା ଭଲ ଭାବରେ କଷି ନେବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଥିଲା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ସର୍ଟରେ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ପୁରା ଫୁଲ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଛି, ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ। ଏବେ ଦେଖନ୍ତୁ, ସେଠି କାଟିକି ଶୁଖିଲା ଲଙ୍କାକୁ ଆଡ଼୍ କରିନେଉଛି। ଲଙ୍କା ନହେଲେ ପିଠାର ଟେଷ୍ଟ ଭଲ ଲାଗିବନି। ଯେହେତୁ ଆମେ ମସଲା ପୋଡ଼ ପିଠା କରୁଛେ, ସେଥିପାଇଁ ଲଙ୍କାର କ୍ୱାଣ୍ଟିଟିଟା ଅଧିକ ରହିବା ଦରକାର। ଯଦି ଆପଣମାନଙ୍କ ଘରେ ଛୁଆ ଅଛନ୍ତି, ତାହେଲେ ଲଙ୍କା କମେଇ ପାରିବେ। ଏଇଠି ଦେଖନ୍ତୁ, ଏବେ ଲାଉକୁ ଆମେ ଏମିତି ପିଠା କାଠିକାରେ ଟିକେ ଟିକେ ତାକୁ କରିଦେବା, କିନ୍ତୁ ଅଧିକ ନୁହଁ। ଏବେ ଦେଖନ୍ତୁ, ମୁଁ ମସଲା କଡ଼େଇରେ ଲାଉକୁ ପକାଇ ନେଲି। ଏବେ ସେଥିରେ ମୁଁ ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଏବେ ମସଲା ଆଉ ଲାଉକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଲାଉ ତ ପୁରାପୁରି ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, ଗରମ ଲାଉକୁ ଜମା ବି ୟୁଜ୍ କରିବେନି, ପୁରା ଥଣ୍ଡା କରିନେବେ ଲାଉକୁ। ଏବେ ସେଥିରେ ଅଳ୍ପ ଅଳ୍ପ ଚୁନା ଦେଇକି ଆମେ ତାକୁ ଗୋଳେଇ ନେବା।
ବ୍ୟାଟରକୁ ପୁରା ହାର୍ଡ଼ କରିବେନି କି ପୁରା ପତଲା କରିବେନି, ଠିକ୍ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏତିକି ପତଲା ରହିବ, ପୁରା ହାର୍ଡ଼ ହେବନି କି ପୁରା ପତଲା ହେବନି, ଏତିକିରେ ରହିବ। ଏବେ ଦେଖନ୍ତୁ, ମୁଁ ଏଇଠି ମାଟିର ପାତ୍ରଟିଏ ବସାଇ ନେଇଛି ଆଉ ତା ଉପରେ ଆମେ କଦଳୀ ପତ୍ର ରଖିନେଇଛୁ। ଏବେ ସେଥିରେ ଅଳ୍ପ ତେଲ ଦେଇକି ଆମେ ଚୁନାକୁ ଆଡ଼୍ କରିନେବା। ଏବେ ତାକୁ ପତଲା କରିକି ଖେଳେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ବି ପତଲା କରାହେଇନି, ଟିକେ ମୋଟା ବି ଅଛି। ଆଉ ତା ଉପରେ ଆମେ ଅଳ୍ପ ତେଲ ଆଡ଼୍ କରିନେବା। ତେଲ ଦେଇକି ତାକୁ ଘୋଡ଼େଇକି କୁକ୍ କରିନେବା। ତା ଉପରେ ପୁଣି ଥରେ କଦଳୀ ପତ୍ର ଦିଆହେଲା ଆଉ ତାକୁ ଘୋଡ଼େଇ ବି ଦିଆହେଲା। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିବା ପରେ ଆମେ ଘୋଡ଼ଣୀ ଖୋଲି ନେଲୁ ଆଉ ଦେଖିଲୁ କି ପିଠା ଟିକେ ସିଝି ଯାଇଛି ଗୋଟେ ସାଇଡ଼୍, ତ ଆମେ ଓଲଟେଇ ନେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଦଳୀ ପତ୍ରର ମଝି ଅଂଶ ଶିରାଟା ଟିକେ ମୋଟା ଥିଲା, ସେଥିପାଇଁ ପିଠାଟି ଦୁଇ ଭାଗ ହେଇଯାଇଛି। ଏବେ ତାକୁ ଘୋଡ଼େଇକି ପୁଣି ଥରେ କୁକ୍ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତଥାପି ପିଠାଟି କେତେ ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି ପିଠା ଫ୍ରେଣ୍ଡସ୍। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ଦୁଇଟି ପ୍ରସ୍ତୁତ ହେଇଥିଲା। କେମିତି ହେଇଛି ଆଉ କେତେ ଟେଷ୍ଟି ହେଇଛି, କେତେ ସ୍ପଞ୍ଜି ହେଇଛି, କେମିତି ହେଇଛି ଆପଣମାନେ ନିଜେ ଦେଖି ନିଅନ୍ତୁ। କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍ ପିଠା, ବହୁତ ହି ବଢ଼ିଆ ଲାଗୁଥିଲା। ତାର ଟେଷ୍ଟ ତ ବହୁତ ହି ୟମି ଥିଲା ଫ୍ରେଣ୍ଡସ୍, ପୁରା ମସଲାଦାର ଥିଲା ପିଠା। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଆଗରୁ ମୁଁ ଲାଉ ପିଠା ବହୁତ ଥର ଖାଇଛି, କିନ୍ତୁ ଏମିତି ଲାଉ ପିଠା କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ଡର ଲାଗୁଥିଲା ବି କେମିତି ହେବ କେମିତି ନାହିଁ, କିନ୍ତୁ ବହୁତ ହି ଟେଷ୍ଟି ଆଉ ୟମି ଥିଲା ପିଠା। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କରିକି ମୋତେ ଜଣାଇବେ। ଆଜିର ରେସିପିକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।